ସମ୍ବଲପୁର ଜିଲ୍ଲା ପୋତାପାଲି ସ୍ଥିତ ଶ୍ରୀକୃଷ୍ଣ ଗୋଶାଳାରେ ରାଧାକୃଷ୍ଣ ମନ୍ଦିରର ରତ୍ନମୁଣ୍ଡ ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମନ୍ଦିର ପ୍ରାଣ ପ୍ରତିଷ୍ଠା ଫଳକର ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ଗୋଶାଳା ଯାଇ ସେବା କରିଛନ୍ତି। ଗୋ ଚାଲାଣ ରୋକିବା ସହିତ ଗୋସେବା କରିବା ଆବଶ୍ୟକତା ଥିବା ଧର୍ମେନ୍ଦ୍ର କହିଛନ୍ତି। ଏଥିସହିତ ଗୋବଂଶ ରକ୍ଷା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା କହିଛନ୍ତି।
କାମଠିୱାଲା ପରିବାରର ବଦାନ୍ୟତା କାରଣରୁ ଏଇଠି ଗୋଟେ ସହରର ଉପକଣ୍ଠରେ ବଡ଼ ଜାଗା ମିଳିପାରିଛି। ଆମ ସମସ୍ତଙ୍କର ସନାତନ ସମାଜର, ହିନ୍ଦୁ ସମାଜର ବଡ଼ ଆସ୍ଥା ହେଲା ଗୋମାତା। ଆମର ଗୋମାତାଙ୍କ ସେବା ସମ୍ବଲପୁରରେ ବିଭିନ୍ନ ଜାଗାରେ ବଡ଼ ଶ୍ରଦ୍ଧାପୂର୍ଣ୍ଣ ଭାବେ ପାଳନ କରାଯାଇଥାଏ। ଓଡ଼ିଶାରେ ବି ପାଳନ କରାଯାଇଥାଏ, ଦେଶରେ ବି ପାଳନ କରାଯାଇଥାଏ। ଆମର ଏଇଠି ମୁଁ ଆଜି ଗୋଶାଳାକୁ ଆସିକି ନିଜକୁ ବହୁତ ସୌଭାଗ୍ୟଶାଳୀ ଅନୁଭବ କରୁଛି, ବହୁତ ପବିତ୍ର ଅନୁଭବ କରୁଛି। ଆଜି ଏଇଠି ରାଧାକୃଷ୍ଣଙ୍କର ବି ନୂଆ ମନ୍ଦିର ଏଇଠି ଆଜି ଶୁଭାରମ୍ଭ ହେଲା, ପ୍ରାଣ ପ୍ରତିଷ୍ଠା ହେଲା। ସନ୍ଥ ସମାଜ ଏକାଠି ହେଇଛନ୍ତି, ସଜ୍ଜନ ବୃନ୍ଦ ଏକାଠି ହେଇଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି। ୟାର ପବିତ୍ରତା ନିଶ୍ଚିତ ଭାବେ ସମାଜ ଉପରେ ପଡ଼ିବ।